ଆଜିର ଏ ନୂତନ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ସୁମନ୍ତ। SSB PGT syllabus ଅନୁଯାୟୀ ମୁଁ ପ୍ରତିଦିନ ଗୋଟେ ଗୋଟେ ଭିଡ଼ିଓ କରିବାକୁ ଚେଷ୍ଟା କରୁଛି। ତ ଆଜିର ବିଷୟବସ୍ତୁ ହେଉଛି କାଳୀଚରଣ ପଟ୍ଟନାୟକ। ତ ଓଡ଼ିଆ ନାଟ୍ୟ ସାହିତ୍ୟ ଜଗତରେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ପ୍ରଭାବ ଓ ପ୍ରତିଷ୍ଠା ସୁଦୂର ପ୍ରସାରୀ। କଟକ ଜିଲ୍ଲାର ବଡ଼ମ୍ବାଗଡ଼ ହେଉଛି ତାଙ୍କର ଜନ୍ମସ୍ଥାନ। ମଣିକାଞ୍ଚନ ସଂଯୋଗ ପରି ନାଟ୍ୟରଥୀ ଗୋବିନ୍ଦଚନ୍ଦ୍ର ସୁରଦେବଙ୍କ ସଂସ୍ପର୍ଶରେ ସେ ଆସିଥିଲେ। 1923 ମସିହାରେ ଗୋଟିଏ ଗୀତିନାଟ୍ୟ ଦଳ ଗଢ଼ି ଅଭିନୟ କରୁଥିଲେ। ତାପରେ ସେ ଯଦି ଆମେ ଦେଖିବା, 1925 ମସିହାରେ ସେ ବ୍ୟବସାୟୀ ସୂତ୍ରରେ ଏକ ରାସ ଦଳ ଗଢ଼ି ଓଡ଼ିଶୀ ସଙ୍ଗୀତର ପ୍ରଚାର କରାଇଥିଲେ। ମୟୂରଭଞ୍ଜ ମହାରାଜାଙ୍କ ନାଟକ ପ୍ରତି ଆଗ୍ରହ କାଳୀଚରଣଙ୍କୁ ନାଟକ ରଚନା କରିବା ପାଇଁ ପ୍ରେୟସୀ ଯୋଗାଇ ଦେଇଥିଲା। ମୟୂରଭଞ୍ଜର ଦକ୍ଷିଣ ସାହି ଛଉ ନାଚ ଦଳ ସହିତ ସେ ସମ୍ପୃକ୍ତ ଥିଲେ। ତ ଆମେ ଦେଖିବା ସବୁଠୁ ତାଙ୍କର ଗୋଟେ ବହୁତ ଭଲ କୋଶ୍ଚିନ୍। 1939 ମସିହାରେ କାଳୀଚରଣ ଓଡ଼ିଶା ଥିଏଟର ପ୍ରତିଷ୍ଠା କରିଥିଲେ। ତାଙ୍କ ବହୁ ନାଟକର ସେ ସ୍ରଷ୍ଟା ସିଏ ଥିଲେ। ଯେମିତି ଆମେ ଦେଖିବା ଦଶଭୁଜା, ଚକ୍ରୀ, ଧ୍ରୁବ, ହରିଶ୍ଚନ୍ଦ୍ର ପ୍ରଭୃତି ପୌରାଣିକ ନାଟକ ସେ ରଚନା। ଚରିତ୍ରମୂଳକ ନାଟକ ଆମେ ଯଦି ଦେଖିବା, ଅତିବଡ଼ି ଜଗନ୍ନାଥ ଦାସ, ଜୟଦେବ, ସାରଳା ଦାସ ପ୍ରଭୃତି ଉଲ୍ଲେଖଯୋଗ୍ୟ। ଅଭିଯାନ, ରକ୍ତମନ୍ଦାର ଦୁଇ ଗୋଟି ଉଚ୍ଚକୋଟୀର ଐତିହାସିକ ନାଟକର ସେ ସ୍ରଷ୍ଟା। ସାମାଜିକ ନାଟକ କ୍ଷେତ୍ରରେ କାଳୀଚରଣ ନୂତନତା ଆଣିଥିଲେ। ତାଙ୍କ ସାମାଜିକ ନାଟକ ଗୁଡ଼ିକ ମଧ୍ୟରେ ଭାତ, ପରିବର୍ତ୍ତନ, ଚୁମ୍ବନ, ଆହୁତି, ରକ୍ତମାଟି, ବେକାର ପ୍ରଭୃତି। ତ ଦେଖିବା, ମୁଁ ସିରିଏଲ୍ ବାଇ ଲେଖିଦେଇଛି ସବୁକିଛି ନାଟକ। ପ୍ରଥମେ ଆମେ ଦେଖୁଛେ ଧ୍ରୁବ, ବାଂଶରୀ ବିଳାସ, ମୃଗୟା, ଶକୁନ୍ତଳା, ହରିଶ୍ଚନ୍ଦ୍ର, ବନବିହାର, କୌତୁକ ଚିନ୍ତାମଣି, ବିଦ୍ୟାବଳୀ, ତାପରେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ପ୍ରତିଶୋଧ, ଆହୁତି, ଶ୍ରୀ ଗୀତଗୋବିନ୍ଦ, ପ୍ରୀତି ସୁଧାକର, ଲକ୍ଷ୍ମୀ ଗାର୍ଲସ ସ୍କୁଲ, ଚୁମ୍ବନ, ଜୟଦେବ, ପରିବର୍ତ୍ତନ, କମଳା, ଭାତ, ଚକ୍ରୀ, ବେକାର, ହରଣଚାଲ, ଅଭିଯାନ, ଅତିବଡ଼ି ଜଗନ୍ନାଥ ଦାସ, ରକ୍ତମାଟି, ଦଶଭୁଜା, ଯୁଗେ ଯୁଗେ ଉତ୍କଳ, ଫଟା ଭୂଇଁ, ଅନଙ୍ଗ, ରକ୍ତମନ୍ଦାର, ସନ୍ଧାନ, ସାରଳା ଦାସ, ମାଳତୀ, ହୀରାଖଣ୍ଡ, ସୁଦାମା, ମାଣବସା, ପଥରଘର ଇତ୍ୟାଦି ସବୁ ତାଙ୍କର ନାଟକ। ତାପରେ ତାଙ୍କ ବିଷୟରେ ଯଦି ଆମେ କହିବା, ଓଡ଼ିଆ ନାଟକକୁ ମଞ୍ଚୋପଯୋଗୀ କରିବା ସଙ୍ଗେ ସଙ୍ଗେ ଏହାକୁ ମଧ୍ୟ ସାହିତ୍ୟଧର୍ମୀ କରିବା ପାଇଁ କିଛିଟା ସେ ଚେଷ୍ଟା କରିଛନ୍ତି। କାଳୀଚରଣ ନାଟକର ସଂଳାପ ସବୁ ଚରିତ୍ରୋପଯୋଗୀ ଭାଷା ଶୈଳୀର ଚରିତ୍ର, ଯଦ୍ୟପି ବେଳେବେଳେ ସେଥିରେ ମଧ୍ୟ କୃତ୍ରିମତାର ଆଭାସ ମିଳିଥାଏ। ଓଡ଼ିଆ ନାଟକର ଐତିହ୍ୟ ପରମ୍ପରା ଧାରାରେ ତାଙ୍କର ନାଟକ ସବୁ ଚରିତ ହୋଇଥିବାରୁ ସେଥିରେ ମଧ୍ୟ ସଙ୍ଗୀତ ହାସ୍ୟରସ ସୃଷ୍ଟି ପାଇଁ ଗୌଣ ଚରିତ୍ରମାନଙ୍କ ଅବତାରଣା କରାଯାଇଛି। ତ ଦେଖିବା ଧ୍ରୁବ ନାଟକ। ଉତ୍ତାନପାଦଙ୍କ ଅସହାୟତା, ଧ୍ରୁବଙ୍କ ଉକ୍ତିନିଷ୍ଠା ଓ ଭକ୍ତିନିଷ୍ଠା ବିଷ୍ଣୁଙ୍କ ମର୍ତ୍ତ୍ୟକୁ ଜଗତକୁ ଆଣିବାକୁ ବ୍ୟର୍ଥ କରିଛି। ବଂଶୀର ବିଳାସରେ ଚନ୍ଦ୍ରାବଳୀ ରାଧାକୃଷ୍ଣ ଚରିତ୍ର, ମୃଗୟାରେ ବଙ୍ଗଳାର ସିନ୍ଧୁବଧ ନାଟକ ଛାୟାରେ ରଚିତ ହରିଶ୍ଚନ୍ଦ୍ର। ମୁଁ ଯେତିକି ପାଇଛି କଲେକ୍ଟ କରିଛି ନୋଟ୍। ବନବିହାର ହେଉଛି ଶ୍ରୀ ରାଧାରମଣ ରାସୋତ୍ସବ ନାଟ୍ୟ ସଂସ୍ଥା ପ୍ରଥମ ନାଟକ, ଗାର୍ଲସ ସ୍କୁଲରେ ହେଉଛି ଓଡ଼ିଶା ଥିଏଟରର ସର୍ବପ୍ରଥମ ନାଟକ, ଯେଉଁଟା 5 ଅଙ୍କରେ ବିଶିଷ୍ଟ। ଏହି ନାଟକର ପ୍ରଥମେ କଉନ୍ ସିନ୍ ବ୍ୟବହାର କରାଯାଇଥିଲା। କଲେଜ ଛାତ୍ରର ଆମେ ଦେଖିବା ସାଗର ଓ ରସିକ। ସ୍କୁଲ ଛାତ୍ର ଥିଲେ ରେଣୁ ବେଳା। ପ୍ରଥମ ଥର ପାଇଁ ନାଟକ ଓଡ଼ିଶା ଥିଏଟରରେ ଅଭିନେତ୍ରୀଙ୍କୁ ଅଭିନୟ ପାଇଁ ସୁଯୋଗ ଦେଇଥିଲା। ନୀଳକଣ୍ଠ ତାଙ୍କ ନବଭାରତରେ ଲେଖିଥିଲେ, ଏହି ନାଟକ ବିରୋଧରେ ଗୋଟେ ବିଷୋଦ୍ଗାର କରିଥାନ୍ତି। ତାପରେ ଦେଖିବା ଚୁମ୍ବନ, ଯେଉଁଥିରେ ଚରିତ୍ର ଶ୍ୟାମସୁନ୍ଦର, ଓଡ଼ିଶା ଥିଏଟରର ମଧ୍ୟସ୍ଥ। ରୋମିଓ ଜୁଲିଏଟ୍ କାହାଣୀ ନାଟ୍ୟରୂପ, ମଦନ, ପ୍ରେମଲତା, ମେନକା ଓ ସଦାନନ୍ଦ, ଶ୍ୟାମସୁନ୍ଦର ହେଉଛି ଏହାର ଚରିତ୍ର। ପରିବର୍ତ୍ତନ ଆମେ ଯଦି ଦେଖିବା, ଗୋପାଳ ତାର ନାୟକ, ରାଜଶେଖର ଖଳନାୟକ, 5ଟି ଅଙ୍କ, ଶିକ୍ଷାମୂଳକ ସଂସ୍କାର ଧର୍ମ ନାଟକ ଓଡ଼ିଶା ଥିଏଟରରେ ମଞ୍ଚସ୍ଥ ହେଇଥିଲା। ଭାତ ହେଉଛି ତାଙ୍କର, ଦେଖିବା ଯଦି ଆମେ ହିନ୍ଦୀ ଚଳଚ୍ଚିତ୍ର ରୋଟି ଓ କଙ୍ଗନ ପ୍ରଭାବରେ ରଚିତ। ଏହା 100ରୁ ଅଧିକ ଥର ମଞ୍ଚସ୍ଥ ହେଇଛି। ଏଇଟା ବି ଆମେ ଦେଖିବା ତାଙ୍କର ଅତି ଫେମସ୍ ନାଟକ। ଜୟ ଓ ରମା ଓ ଅନନ୍ତ ବିଜୟା 1945ରେ ପ୍ରଥମେ ଏଇଟା ଅଭିନୀତ ହେଇଥିଲା। ଏଇ ନାଟକ ସମସ୍ତଙ୍କୁ ଅନୁରୋଧ, କିଛିଟା ସମାଲୋଚନା ଉପରେ ପଢ଼ିବେ, ଏଇଥିରୁ କୋଶ୍ଚିନ୍ ବି ଆସିପାରେ।
ବନମାଳା କାଳୀଚରଣଙ୍କ ସର୍ବପ୍ରଥମ ଅପରାଧମୂଳକ ନାଟକ। ବନବିହାରୀ ନାୟକ ଏହାର ହେଉଛି ନାୟକ, ମାଳା ଜଗଦୀଶ୍ରୀ କନ୍ୟା, ଶାରଦା ରାମଚରଣଙ୍କ କନ୍ୟା, ବେକାର ଜଗମୋହନ ଗୀତା। ହରଣଚାଳର ରମେଶ, ବାସନ୍ତୀ, ଶ୍ୟାମସୁନ୍ଦର ଯାହାକି ଚୁମ୍ବନର ନୂଆ ନାମ ଧାରଣ କରି ଏହାର ଅଭିନୀତ। ଅତିବଡ଼ି ଜଗନ୍ନାଥ ଦାସ। ଏଥିରେ ଦେଖିବା କ'ଣ ନା କେବଳ ଅଭିନେତ୍ରୀମାନଙ୍କୁ ନେଇ ପ୍ରଥମେ ଓଡ଼ିଶା ଥିଏଟରରେ ଅଭିନୀତ ହୋଇଥିଲା। ପଣ୍ଡିତ ତର୍କ ପଞ୍ଚାନନ ଓ ମଧୁ ବାଚସ୍ପତି ଏହାର ଚରିତ୍ର। ରକ୍ତମାଟିରେ ଦେଖିବା ବିଜୟା ଓ ଲତା ମହାତ୍ମା ଗାନ୍ଧୀଙ୍କ ପ୍ରଭାବ ଫଳରେ ଏଥିରେ ଅସ୍ପୃଶ୍ୟତା ବିରୋଧରେ ପ୍ରକାଶ ହୋଇଥିଲା। ଦଶଭୁଜା ହେଉଛି ଅମିତ୍ରାକ୍ଷରୀ ଛନ୍ଦରେ ରଚିତ ଏଇଟା। ଫଟା ଭୂଇଁଆ କୌଣସି ଅଙ୍କରେ ବିଭକ୍ତ ନୁହେଁ। ଏହା ଓଡ଼ିଶା ଥିଏଟରରେ ଶେଷ ନାଟକ। ଇଂରେଜମାନଙ୍କ ଭାରତ ଆଗମନ, ସ୍ୱାଧୀନତା ଲାଭ ଓ ଭାରତ ବିଭାଗ, ମହାତ୍ମା ଗାନ୍ଧୀଙ୍କ ହତ୍ୟା ପ୍ରଭୃତି ବର୍ଣ୍ଣିତ ଏଥିରେ ହେଇଛି। ଫଟା ଭୂଇଁରେ ସମଗ୍ର ଘଟଣାବଳୀ ଛାୟା ଦୃଶ୍ୟ ଓ କାୟ ଦୃଶ୍ୟ ତଥା ଦୃଶ୍ୟାନ୍ତର ମାଧ୍ୟମରେ ପରିବେଷିତ ହୋଇଛି। ରକ୍ତମନ୍ଦାର ବାଙ୍କି ଓ ଖୋର୍ଦ୍ଧାର ସୀମା ବିବାଦ ବର୍ଣ୍ଣିତ ଓ ଅନ୍ନପୂର୍ଣ୍ଣା ବିରେ ମଞ୍ଚସ୍ଥ ହୋଇଥିଲା। ଏଥିରେ ରାଣୀ ଶୁକଦେଇ, ଉତ୍ତର ରାୟ ଓ ଦୟାନିଧି ବାଙ୍କ ବିବାଦ। ପଥର ଘର ଦେଖିବା ଯଦି ଆମେ, ବାରବାଟୀ ଦୁର୍ଗର ପୃଷ୍ଠଭୂମିରେ ରାଜା ମର୍କତ କେଶରୀଙ୍କ ଠାରୁ ଆରମ୍ଭ କରି ସ୍ୱାଧୀନତା ଲାଭ ପର୍ଯ୍ୟନ୍ତ ଓଡ଼ିଶାର ଇତିହାସ ଏଥିରେ ବର୍ଣ୍ଣିତ ପଥର ଘରରେ। ଏକାଙ୍କିକା ତାଙ୍କର ଯଦି ଦେଖିବା ଆମେ, ଜୀବିତ ତର୍ପଣ 1937ରେ, ଭଙ୍ଗାଘର 1977, ଯୁଗପୁରୁଷ ବାପୁଜୀଙ୍କ ତିରୋଧାନର ରଚିତ। ତ ଏଇଭଳି ବିଷୟବସ୍ତୁକୁ ନେଇ ଆମେ କାଳୀଚରଣ ପଟ୍ଟନାୟକଙ୍କ ଆଲୋଚନା କଲେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି।